ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବଢୁଛି ଦେଶବାସୀଙ୍କ ଉତ୍କଣ୍ଠା। ଭାରତର ଐତିହାସିକ ସଫଳତା ଦେଖିବ ସାରା ବିଶ୍ୱ। ଜହ୍ନରେ ଉଡ଼ିବ ତ୍ରିରଙ୍ଗା। ସନ୍ଧ୍ୟା 5ଟା 45ରୁ 6ଟା 4 ମିନିଟ୍ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ଦକ୍ଷିଣ ଆଫ୍ରିକାରୁ ସିଧା ପ୍ରସାରଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ମୁନ୍ ମିଶନ ସଫଳତା ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ମନ୍ଦିରଠୁ ମସଜିଦ୍ ସବୁଠି ଲୋକଙ୍କ ପ୍ରାର୍ଥନା। ମିଜୋରାମରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଲୱେ ବ୍ରିଜ୍। 17 ଶ୍ରମିକ ମୃତ। ଅନେକ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା। ପ୍ରଶାସନ ପକ୍ଷରୁ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି। 35ରୁ 40 ଜଣ ଶ୍ରମିକ ଥିଲେ ନିୟୋଜିତ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତାହତଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମହିଳା ବିରୋଧୀ ଅପରାଧ ଏଡିଜିଙ୍କୁ ନିର୍ଦ୍ଦେଶ। ଅନୁଗୁଳ ଏସ୍ପିଙ୍କୁ ନିର୍ଦ୍ଦେଶ ମାଗିଲେ ହୋମଗାର୍ଡ ଡିଜି। ଡିଆଇଜି ବ୍ରିଜେଶ ରାୟ ଓ ପତ୍ନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ରାଜଧାନୀ ଭୁବନେଶ୍ୱର ପାଲଟିଛି ଡେଙ୍ଗୁ ହଟସ୍ପଟ। ସ୍ଥିତି ଅଣାୟତ୍ତ। 19 ଅଞ୍ଚଳ ରେଡ୍ ଜୋନ୍ ଘୋଷଣା। ନମୁନା ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ଲମ୍ବା ଲାଇନ୍। ଅତିରିକ୍ତ କାଉଣ୍ଟର ଖୋଲାଯାଇ ଚାଲିଛି ସାମ୍ପୁଲ ସଂଗ୍ରହ। ସେପଟେ ଡେଙ୍ଗୁ ନିୟନ୍ତ୍ରଣରେ ବିଏମ୍ସି ବିଫଳ ନେଇ ଘେରିଲା ବିଜେପି। ବିଏମ୍ସି ଅଫିସ ଭିତରକୁ ଛାଡ଼ିଲା ମଶା ଧୂଆଁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ସ୍ୱତନ୍ତ୍ର ନୀତି ପାଇଁ ସନ୍ଧ୍ୟା 6ରୁ ରାତି 10 ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର।